ସାଗରଙ୍କ ଲିଭର ଡ୍ୟାମେଜ୍। ନ୍ୟୁଜ୍କର ପରବର୍ତ୍ତୀ ପ୍ରସଙ୍ଗ। ଏମ୍ସରେ ଓଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଲିଭର କିଡନୀ ସମସ୍ୟା, ଫୁସ୍ଫୁସ୍ରେ ସଂକ୍ରମଣ ପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଗଲା କିଛି ଦିନ ଧରି ସେ ଅସୁସ୍ଥ ଅବସ୍ଥାରେ କଟକର ଗୋଟିଏ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସର ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କର ବହୁ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାମ କରୁନାହିଁ ବୋଲି କୁହାଯାଉଛି। ଏହା ସହିତ ଆକ୍ୟୁଟ୍ କ୍ରୋନିକ୍ ଲିଭର ଫେଲିଓର ଏବଂ ଉଭୟ ଫୁସ୍ଫୁସ୍ରେ ସଂକ୍ରମଣ ରହିଛି। ଏମ୍ସ ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ହ୍ୟୁମାନ ସାଗର ରହିଛନ୍ତି। ବହୁ ଓଡ଼ିଆ ଚଳଚ୍ଚିତ୍ର ସହ ଆଲବମ୍ରେ କଣ୍ଠଦାନ ସେ କରିଛନ୍ତି। ଓଡ଼ିଶାରେ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ବେଶ୍ ପରିଚିତ ହ୍ୟୁମାନ ସାଗର। ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଅନେକ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କାମ କରୁନାହିଁ ବୋଲି ସୂଚନା ଆସୁଛି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।